କାଲି ମନୋଜ ମିଶ୍ର ଯଦି 10ଟା ପ୍ରଡ୍ୟୁସର ନେଇକି ଆସିବେ ବମ୍ବେରୁ, ତମେ ତାଙ୍କ ପଛରେ ଧୋଇବ, ତମେ ଧାଇଁବ ନା ନାଇଁ? ଯୋଉ ମନୋଜ ମିଶ୍ରଙ୍କ ପାଇଁ ଯୋଉ ନ୍ୟାୟଟା ହେଲା, ଠିକ ହେଲାନି। କାହିଁକିନା ଆମେ ଯଦି ମନୋଜ ମିଶ୍ରଙ୍କୁ ବାସନ୍ଦ କରିଦେଲେ, ତାହେଲେ ଜିତୁ ଭାଇ ପାଇଁ କଣ କଲେ? ନାଇଁ, ଶୁଣନ୍ତୁ, ଏବେ ଯୋଉ ମନୋଜ ମିଶ୍ରଙ୍କ ପାଇଁ ଯୋଉ ନ୍ୟାୟଟା ହେଲା, ଠିକ ହେଲାନି। କାହିଁକିନା ଆମେ ଯଦି ମନୋଜ ମିଶ୍ରଙ୍କୁ ବାସନ୍ଦ କରିଦେଲେ, ତାହେଲେ ଜିତୁ ଭାଇ ପାଇଁ କଣ କଲେ? ତେଣୁ ପଶ୍ଚିମ ଓଡ଼ିଶା ଲୋକ ନିଶ୍ଚିତ ରାଗିବେ। ତେଣୁକରି ସମସ୍ତେ ଟେବୁଲ ଉପରେ ବସି ସବୁ ଭାଇ ମାନେ ଆସୋସିଏସନର ସବୁ ମେମ୍ବର, ବଡ଼ ଭାଇ, ଗୁରୁମାନଙ୍କୁ ଯେ ଆପଣମାନେ ଏଇ ଡିସାଇଡ୍ କରନ୍ତୁ, ଜିତୁ ମଙ୍ଗରାଜଙ୍କୁ ଡାକନ୍ତୁ, ମନୋଜ ମିଶ୍ରଙ୍କୁ ଡାକନ୍ତୁ, ଅରିନ୍ଦମଙ୍କୁ ଡାକନ୍ତୁ। ଅରିନ୍ଦମଙ୍କ ତ କ୍ଷତିପୂରଣ କେହି ଦେଇପାରିବେନି, କିନ୍ତୁ ଏଇ ଯୋଉ ସଲ୍ୟୁସନଟା ଗୋଟେ କୋଅପରେସନ ଯଦି ହବ, କାଲି ସକାଳେ ବି ରାମ ଚାଲିବ। ରାମ ଆଜି ନ ଚାଲିଛି, କାଲି ଚାଲିବ। ସମସ୍ତେ ଗୋଟେ ଭଲ ରିଲେସନ, ଗୁଡ୍ ବଣ୍ଡିଙ୍ଗ ରଖନ୍ତୁ। ବଣ୍ଡିଙ୍ଗ ରଖିକି ଆଗକୁ ଯାଆନ୍ତୁ। ଏ ଆକୁ ବାସନ୍ଦ କରିବା, ତାକୁ ଇଏ କରିବା, ସିଏ କରିବା। କାଲି ମନୋଜ ମିଶ୍ର ଯଦି 10ଟା ପ୍ରଡ୍ୟୁସର ନେଇକି ଆସିବେ ବମ୍ବେରୁ, ତମେ ତାଙ୍କ ପଛରେ ଧୋଇବ, ତମେ ଧାଇଁବ ନା ନାଇଁ? ହବ। ଯଦି 10ଟା ପ୍ରଡ୍ୟୁସର ବମ୍ବେରୁ ନେଇକି ଆସିବେ ଓଡ଼ିଆ, ତାଙ୍କ ପଛରେ ଧାଇଁବ ନା ନାଇଁ? ତେଣୁକରି ଆମର ଏଇଟା ଛୋଟିଆ ଇଣ୍ଡଷ୍ଟ୍ରି। ଛୋଟିଆ ଇଣ୍ଡଷ୍ଟ୍ରିରେ ଆମେ ଏଠି ମାନେ ଭାତ ଡାଲି ପଖାଳ ଭିତରେ ଆମେ ବଞ୍ଚିଛେ। ଆମେ ଯଦି ବମ୍ବେ ଯିବା, ସେ କଥା ଚିନ୍ତା କରିବା। ଆମ ଓଡ଼ିଆ ଯାଉ, ଆମର କିଛି ନାହିଁ। ଆମ ଓଡ଼ିଆ ସବୁ ବଲିଷ୍ଠ, ଯୋଉ ବଡ଼ ବଡ଼ ଜାଗାରେ ବିଜନେସ୍ କରୁ, କିନ୍ତୁ ଆମ ଭିତରେ ଯୋଉ ଭଲ ପାଇବାଟାକୁ କାହିଁକି ଆମେ ଟେକା ପକେଇବା ଆ ଉପରେ ତାପରେ? ତା ଭିତରେ ବି ବହୁତ ଲୋକ ଆ ଭିତରେ ଅଛନ୍ତି, ବହୁତ ପଲିଟିକ୍ସ ଚାଲିଛି। ଯୋଉମାନଙ୍କ ମୁଖା ଅଛି, ଟିଭିରେ ଭଲ କଥା କହୁଛନ୍ତି, ଇଣ୍ଟରନାଲି ମୁଁ ତାଙ୍କ ସହିତ ମିଶି, ସେମାନେ ବି ମନୋଜକୁ ପିନ୍ ମାରୁଛନ୍ତି, ଏଠି ବସୁଛନ୍ତି, ଏପଟ କଥା ସେପଟ, ସେଇ ସବୁ ହବ, ତମ ଫାଇଦା ପାଇଁ ଏସବୁ ହବ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଆ ନୁହଁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଶାନ୍ତ ସରଳ, ତାଙ୍କ ପାଇଁ ଆମ ପରିବାର ଚାଲେ।